ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ଭିଡ଼ିଓକୁ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏଣିକି ଅଫଲାଇନ୍ ମୋଡ଼ରେ ହେବ ୟୁଜି ଓ ପିଜିର ସମସ୍ତ ପରୀକ୍ଷା। ପୂର୍ବରୁ କରୋନା ସଂକ୍ରମଣ କାରଣରୁ ଅନଲାଇନରେ ପରୀକ୍ଷା ଅନୁଷ୍ଠିତ ହେଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଏବେ ଅଫଲାଇନରେ ହେବ। ପରବର୍ତ୍ତୀ ଖବର, କରୋନାର ମାରାତ୍ମକ ରୂପ ଓମିକ୍ରନ୍ ଏବେ ଦେଶରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଗୋଟେ ପରେ ଗୋଟେ ରାଜ୍ୟ ଓମିକ୍ରନ୍ ପଞ୍ଝାରେ ପଡ଼ୁଥିବା ବେଳେ ସଂକ୍ରମଣ ହାର ବି ବଢ଼ିଛି। ଏସବୁ ଭିତରେ ଦେଶର ରାଜଧାନୀ ଦିଲ୍ଲୀରୁ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ଆକ୍ରାନ୍ତ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 10 ବର୍ଷ ପୁରୁଣା ଡିଜେଲ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବାକୁ ଯାଉଛି। 2022 ଜାନୁଆରୀ 1 ପର୍ଯ୍ୟନ୍ତ 10 ବର୍ଷ ପୂରଣ କରିଥିବା ଡିଜେଲ ଚାଳିତ ସମସ୍ତ ଯାନର ପଞ୍ଜୀକରଣ ରଦ୍ଦ କରାଯିବ। ଏମିତି ହେବାକୁ ଯାଉଛି ଦେଶର ରାଜଧାନୀ ଦିଲ୍ଲୀରେ। କିନ୍ତୁ ଏହି ଯୋଜନା ପାଇଁ ଏନ୍ଓସି ଜାରି କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଚେୟାରମ୍ୟାନ୍ ହୋଇଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର କ୍ରାସରେ ଦୁଃଖଦ ଦେହାନ୍ତ ପରେ ଏମ୍ଏମ୍ ନରୱଣେଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରକଳ୍ପ ସମୂହର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି କାଲି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ସ୍ଥିତିର ମୁକାବିଲା ପାଇଁ କଟକଣା ବି କଡ଼ାକଡ଼ି କରିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ କଠୋର କରିଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ 144 ଧାରା ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟର ସବୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ତଥା ପ୍ରଥମ ପର୍ଯ୍ୟାୟର 5ଟି ସ୍କୁଲର ଟ୍ରାନ୍ସମିଶନ କାର୍ଯ୍ୟକ୍ରମରେ 1075ଟି ସ୍କୁଲର ରୂପାନ୍ତର ପରେ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାଲି ଏକାଥରକେ 6231 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ନିଯୁକ୍ତି ଇତିହାସରେ ଏହା ଏକ ସର୍ବକାଳୀନ ରେକର୍ଡ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ଯାଏଁ ରାଜ୍ୟକୁ ଥରାଇବ ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଜାଡ଼ ଅନୁଭୂତ ହେବ। 18 ତାରିଖରୁ ରାଜ୍ୟରେ ଭୀଷଣ ଶୀତ ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ତେବେ ମଙ୍ଗଳବାର ଭଳି ଗୁରୁବାର ବି ଦାରିଙ୍ଗବାଡ଼ି ଅଞ୍ଚଳରେ ସବୁଠାରୁ ଅଧିକ ଶୀତ ହୋଇଥିଲା। ଏଠାରେ ପାରଦ 7.5 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଆଗାମୀ ସମୟରେ ଭୋଟର ଆଇଡି କାର୍ଡ଼ ସହ ବ୍ୟକ୍ତିଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ହେବ। ଆଧାର କାର୍ଡ଼କୁ ଭୋଟର ଆଇଡି କାର୍ଡ଼ ସହିତ ସଂଯୁକ୍ତ କରିବାର ନିଷ୍ପତ୍ତି ସୂଚୀକୃତ ହେବ। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରିବା ଦ୍ୱାରା ନକଲି ଭୋଟର କାର୍ଡ଼ ଧନ୍ଦାକୁ ରୋକାଯାଇପାରିବ। ତେବେ ଆଗାମୀ ସମୟରେ ଭୋଟର ଆଇଡି କାର୍ଡ଼ ସହ ସେହି ବ୍ୟକ୍ତିଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ହେବ। ତେବେ ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରିବା ଦ୍ୱାରା ନକଲି ଭୋଟର କାର୍ଡ଼ ଧନ୍ଦାକୁ ରୋକାଯାଇପାରିବ। ଏବେ ବାଧ୍ୟତାମୂଳକ କରାଯାଇ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାସ୍ତରକୁ ଇଭିଏମ୍ ମେସିନ୍ ପଠାଇବା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନରଙ୍କ ଅଫିସରୁ ବୁଧବାର 5ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଥିଲା।
ସେହିପରି ଗୁରୁବାର ମଧ୍ୟ 10ଟି ଜିଲ୍ଲାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଏହା ପଠାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାକୁ ଯାଉଥିବା ବିଜେଡ଼ି ଏମ୍ପି ମୁନ୍ନା ଖାନଙ୍କୁ କାଲି ଛାତ୍ର କଂଗ୍ରେସ କର୍ମୀଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ଛାତ୍ର କଂଗ୍ରେସ କର୍ମୀ ମୁନ୍ନା ଖାନଙ୍କ ଗାଡ଼ି ଉପରକୁ କାଲି ଅଣ୍ଡାମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାହାଘର ପାଇଁ ଝିଅମାନଙ୍କ ବୟସ 18 ବଦଳରେ 21ରେ କରାଯିବା ନେଇ କୁହାଯାଇଛି। ସର୍ବନିମ୍ନ ଭାବରେ ବୟସ ସୀମା ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମତି ଦେଇଛି। ଏହାର ଅର୍ଥ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇଛି। ତେବେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ କରିବାକୁ ଦୀର୍ଘ ଦିନର ଦାବି ହୋଇଆସୁଥିଲା। ତେବେ ସର୍ବନିମ୍ନ ଭାବେ ବୟସ ସମୟସୀମା ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମତି ଦେଇଛି। ଏଣିକି 18 ବର୍ଷ ନୁହେଁ, 21 ବର୍ଷ ହେବ। ପରବର୍ତ୍ତୀ ଖବର, ସୁଧ ଦର ବଢ଼ାଇଲା ଏସ୍ବିଆଇ। ଭାରତୀୟ state bank of India base rate ବୃଦ୍ଧି କରିଛନ୍ତି। ଏସ୍ବିଆଇ ଏହି ପଦକ୍ଷେପ ପରେ ଋଣ ନେଇଥିବା ଲୋକଙ୍କ ପାଇଁ ମହଙ୍ଗା ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବେସ୍ ରେଟ୍ରେ 10 ବିପିଏସ୍ ବୃଦ୍ଧି କରାଯାଇଛି। 15 ଡିସେମ୍ବର 2021ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ପୃଥିବୀରେ କରୋନା ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏବେ ପ୍ରକାଶିତ ଏକ ନୂଆ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଡେଲ୍ଟା ଠାରୁ 70 ଗୁଣା ତୀବ୍ର ବେଗରେ ଓମିକ୍ରନ୍ ବ୍ୟାପିବା ଆଶଙ୍କା ରହିଛି। ତେବେ ଏହାର ସଂକ୍ରମଣ ଯୋଗୁଁ ଲୋକେ ଅଧିକ ଗୁରୁତର ହେବା ଆଶଙ୍କା କମ୍ ବୋଲି ହଂକଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଏହା ଦର୍ଶାଯାଇଛି। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହଙ୍କ ବୁଧବାର ସକାଳେ ଦେହାନ୍ତ ହୋଇଥିବା କଥା ଭାରତୀୟ ବାୟୁସେନା ଘୋଷଣା କରିଥିଲା। ତାଙ୍କ ବିୟୋଗ ପରେ ତେବେ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ପରବର୍ତ୍ତୀ ଖବର, ଆଜିକାଲି କେନ୍ଦ୍ରାପଡ଼ା ସାଂସଦଙ୍କ କୌଣସି ସ୍ୱର ଶବ୍ଦ ଶୁଣିବାକୁ ମିଳୁନାହିଁ। ଯେବେଠାରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କ ଝଗଡ଼ା ହେଲା, ସେବେଠାରୁ ବିଜେଡ଼ି ଏହି ସାଂସଦଙ୍କୁ ଘରଛଡ଼ା କରୁଥିବାର ଦେଖିବାକୁ ମିଳିଛି। ବୁଧବାର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟିଛନ୍ତି। ହେଲେ ସାଂସଦ ଅନୁଭବ ମହାନ୍ତିଙ୍କୁ କେଉଁଠାରେ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ଖବର, ବ୍ରହ୍ମପୁର ଡାକ୍ତର ଦମ୍ପତି ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ବିବାଦ ନାଟକୀୟ ମୋଡ଼ ନେଇଛି। ଆସିକା ଗେଷ୍ଟ ହାଉସରୁ ହଠାତ୍ ସୁମିତ ପଳାଇବା ପରେ ତପସ୍ୱିନୀ ଆରୋପ ପରେ ଆରୋପ ଲଗାଇ ଚାଲିଛନ୍ତି। ଏହାର ଉତ୍ତର ଦେବାକୁ ଯାଇ ସୁମିତ କାଲି ଅଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯାହାର ଜବାବ ରଖିଛନ୍ତି ତପସ୍ୱିନୀ, କହିଛନ୍ତି ନରମିନି। ତେବେ ଅଡ଼ିଓ ବାର୍ତ୍ତା ଜାରି କରି ସୁମିତ କହିଛନ୍ତି, ଶାରୀରିକ ଓ ମାନସିକ ଭାବେ ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଛି। ତେବେ ଡାକ୍ତରଙ୍କ ପରାମର୍ଶରେ ବିଶ୍ରାମ ନେଉଛି। ଏ ସମ୍ପର୍କରେ ଅଥରିଟିଙ୍କୁ ମୁଁ ଜଣାଇଛି ବୋଲି କହିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 240 ଟଙ୍କା କମି ଏବେ 46,910 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 240 ଟଙ୍କା କମି ଏବେ ଅଛି 47,910 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,060 ଟଙ୍କା ଓ 39,230 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି ଦଶମ କିସ୍ତି 2000 ଟଙ୍କା। ତେବେ ପୂର୍ବ ବର୍ଷ ଯେପରି କିଷାନ ଟଙ୍କା ଡିସେମ୍ବର ମାସ 25 ତାରିଖରେ କିଷାନ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କିଷାନ ଟଙ୍କା 25 ତାରିଖରେ ମିଳିବ ବୋଲି ସୂଚନା ଆସିଛି। ତେବେ ପୂର୍ବରୁ 15 ତାରିଖରେ କିଷାନ ଟଙ୍କା ମିଳିବ ବୋଲି କୁହାଯାଇଥିଲା, ତେବେ ବର୍ତ୍ତମାନ 25 ତାରିଖ ଭିତରେ ମିଳିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଏପର୍ଯ୍ୟନ୍ତ ଆଧାରକୁ ଭେରିଫାଏଡ଼ କରିନାହାନ୍ତି, ସେମାନେ ତୁରନ୍ତ ଭେରିଫାଏଡ଼ କରିନିଅନ୍ତୁ। ଯଦି ଆପଣଙ୍କ ଭେରିଫାଏଡ଼ରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଆଉ ଥରେ ବା 7 ଦିନ ପରେ ପୁଣି ଟ୍ରାଏ କରନ୍ତୁ।
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲଖିମପୁର ଖୋରିରେ ଚାଷୀଙ୍କ ଉପରେ ଗାଡ଼ି ମାଡ଼ି ହତ୍ୟା କରିବା ଘଟଣାକୁ ନେଇ ଗୁରୁବାର ସାଂସଦ ଅଚଳ ହୋଇପଡ଼ିଛି। ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଏହାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିବା ପରେ କେନ୍ଦ୍ର ସରକାରଙ୍କୁ ବିରୋଧୀ ଘେରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ତିନୋଟି ବହୁତ ବଡ଼ ଘୋଷଣା ଆସିଛି। ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ବା ଆବଶ୍ୟକ ରହିଛି। ତେବେ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ଲାଗି ଘୋଷଣା କରିଛନ୍ତି। ମାଗଣା ରାସନ ସାମଗ୍ରୀ ପୂର୍ବରୁ କେନ୍ଦ୍ର ସରକାର ମାଗଣା ଲାଗି ଘୋଷଣା କରିଥିବା ବେଳେ ଏବେ ସରକାର ମଧ୍ୟ, ଓଡ଼ିଶା ସରକାର, ନବୀନ ସରକାର ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେବା ଲାଗି ଘୋଷଣା କରିଛନ୍ତି, ଯାହାକି ପୂର୍ବରୁ ନଭେମ୍ବର ମାସ ଥିଲା। ସେହିପରି ଏବେ ରାସନ କାର୍ଡ଼ରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି କେନ୍ଦ୍ର ସରକାର ବିଚାର କରିଛନ୍ତି ଆଗକୁ ମହାମାରୀ ପାଇଁ ଯାହାକି ଘରେ ରାସନ ସାମଗ୍ରୀ ପହଞ୍ଚାଇବେ। ଯେମିତିକି ଆପଣ ଡିଲରଙ୍କ ଠାରୁ ମାଗଣା ରାସନ ସାମଗ୍ରୀ ଆଣୁଛନ୍ତି, ସେହିପରି ଆପଣଙ୍କ ରାସନ ସାମଗ୍ରୀ ଆପଣଙ୍କ ଘରେ ପହଞ୍ଚାଇବେ ସରକାର ବୋଲି ବିଚାର କରୁଛନ୍ତି। ସେହିପରି ଘରେ ବିଚାର କରିବା ପାଇଁ ପହଞ୍ଚାଉଛନ୍ତି। ସେହିପରି ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଏବେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ 2013ରୁ ଯେଉଁ ସବୁ ଲୋକମାନଙ୍କର ଜାଲ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଥିଲେ, ସେସବୁ ଲୋକମାନଙ୍କର ରାସନ କାର୍ଡ଼ ଏବେ ବ୍ଲକ୍ ହେବା ପାଇଁ ଯାଉଛି, ମାନେ ବନ୍ଦ ହେବା ପାଇଁ ଯାଉଛି। ତେଣୁ ଯଥାସମ୍ଭବ ଯେଉଁମାନଙ୍କର ଏମିତି କିଛି ଅଛି, ସେମାନେ ତୁରନ୍ତ ବନ୍ଦ କରିବା ସହିତ ନୂଆରେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଟଙ୍କା ପାଉଥିବା ଚାଷୀ ଭାଇମାନଙ୍କୁ ମିଳିପାରିବ 30,000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ବଳରାମ ନାମକ ଯୋଜନାରେ ମଧ୍ୟ ବହୁତ ସାରା ଚାଷୀ ଏବେ ଉପକୃତ ହୋଇଛନ୍ତି। ଯଦି ଆପଣଙ୍କର ମଧ୍ୟ ଚାଷ ପାଇଁ ଋଣର ଆବଶ୍ୟକ ରହିଛି, ତେଣୁ ଆପଣମାନେ ମଧ୍ୟ ଋଣ ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଗାଁର 5ରୁ ଅଧିକ ଚାଷୀ ଏକତ୍ରିତ ହୋଇ ବଳରାମ ନାମକ ଯୋଜନାରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଇ ଥିଲା ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡ଼େଟ୍ ପାଇଁ।